ଆସିଗଲେ ହୋ, ଆସିଗଲେ। ଇଏ! ଫାଇନାଲି ବଲାଙ୍ଗୀରରୁ ଆସିକରି ପହଞ୍ଚିଗଲେ ମୋର୍ ନାନୀ ଆର୍ ବାବୁ। ମୁଇଁ ତ କେତେବେଲୁ ଏମାନଙ୍କର ବାଟ ଦେଖୁଥିଲି। ଆର୍ ବହେନ ବହେନ ଭେଟ ପଡ଼ଲେ କେନ୍ତା ଉସତ ଲାଗ୍ସି ତ ଜାନି ପାରୁଥିବେ। ଆଏଜ୍ ତ ଏମାନେ ପହଞ୍ଚିଛନ୍, ହେଲେ ଆଗକେ କାଣା କାଣା ହେବା ଯେ ସବୁ ଭିଡିଓରେ ଦେଖାମି। ରାତିନୁ ବିରି ଚାଉଲ ବାଟି ଦେଇଥିଲି ଆର୍ ଏମାନଙ୍କର ପହଞ୍ଚୁନ୍ ସାର୍ ଗରମ ଗରମ ଚକେଲ ବନେଇ କରି ବାଢ଼ିଦେଲି। ତାରପରେ ଦୁଇ ବହେନ ବସିକରି ଜଲ୍ଦି ଜଲ୍ଦି ଖାଇଦେଲୁ। କାଁ ହେଲା ଯେ କି ନାନୀ ତ ଘରେ ରହିବାର ଲୋକ ନାଇଁ ସେ।
ଚାଲ ବାହାରୁ ଯିମା।
ହଁ, ସାଙ୍ଗେ ସାଙ୍ଗେ ବାହାରୁଛେ।
ଦେଖ, ଘଣ୍ଟେ ନାଇଁ ଲୋକ ତ ଫିର୍।
ତୁଇ ଟାଇମ୍ ଦେଖୁଥା ନ, 2 ମିନିଟ୍ରେ ରେଡି ହଉଛେ। ଫଟାଫଟ ଯାଇକରି ଡ୍ରେସ୍ ଚେଞ୍ଜ କରିଦେଲି ଆଉ ରେଡି ହେବାର ଲାଗି ପହଲା ନେଲି ଫେସେସ୍ କାନାଡାର ଷ୍ଟ୍ରୋବ୍ କ୍ରିମ୍। ଏଥିରେ ଅଛେ ଶେ ବଟର ସାଙ୍ଗେ ହାଇଲୁରୋନିକ୍ ଏସିଡ୍, ଯେନ୍ଟା କି ହୋଲ୍ ଡେ ସ୍କିନ୍ କେ ହାଇଡ୍ରେଟ୍ ରଖବାର ସାଙ୍ଗେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ୍ କରସି। ତାରପରେ ମୁଇଁ ନେଲି ଫେସେସ୍ କାନାଡାର 3 ଇନ୍ 1 ଫାଉଣ୍ଡେସନ୍ ଆଉ ଇତାକେ ମିକ୍ସ କରିଦେଲି ଷ୍ଟ୍ରୋବ୍ କ୍ରିମ୍ ସାଙ୍ଗେ। ନାନୀ ମଝି ମଝିରେ ଆସିକରି ଦେଖୁଥାଏ ମୁଇଁ କେନ୍ତା ରେଡି ହଉଛେଁ ଯେ। ଏଥିରେ ଅଛି ଫାଉଣ୍ଡେସନ୍ ସାଙ୍ଗେ ମଇଶ୍ଚରାଇଜର ଆଉ SPF 30, ଯେନ୍ଟାକି ବିଲ୍ଡେବଲ୍ କଭରେଜ ଦେବାର ସାଙ୍ଗେ 24 ଆୱାର୍ସ ହାଇଡ୍ରେଟ୍ ରଖ୍ସି ସ୍କିନ୍ କେ। ବେସ୍ ମେକଅପ୍ ହେଇଗଲା ପରେ ମୁଇଁ ନେଲି ଫେସେସ୍ କାନାଡାର କମ୍ଫି ୱାଉ ଲିପଷ୍ଟିକ୍। ମୁଇଁ ଯେନ୍ଟା ଲଗାଉଛେ ଇତାର ସେଡ୍ ହଉଛେ ମ୍ୟାଗ୍ନେଟିକ୍। ଏଟା ଲଙ୍ଗ ଲାଷ୍ଟିଂ ସାଙ୍ଗେ ୱାଟର ପ୍ରୁଫ୍। ଲାଷ୍ଟରେ ଷ୍ଟ୍ରୋବ୍ କ୍ରିମ୍ କେ ହାଇଲାଇଟର ହିସାବରେ ଲଗେଇଦେଲି ଏକ୍ସଟ୍ରା ଗ୍ଲୋ ଲାଗି ଆଉ ଲିପଷ୍ଟିକ୍ କେ ଆଇସାଡୋ ହିସାବରେ ଲଗେଇଦେଲି। ମତେ ଆଉ ଅଲଗା କିଛି ବି ଲଗାବାକେ ନାଇଁ ପଡ଼ି। ଏତ୍କିରେ ମେକଅପ୍ ହେଇଗଲା କମ୍ପ୍ଲିଟ୍ ଆଉ ଟିକଲି ଗୋଟେ ଲଗେଇ କରି ମୁଇଁ ହେଇଗଲି ରେଡି। ନାନୀ ବି ଆସିକରି ଦେଖିଲା ଆଉ ବନେ ତାରିଫ କଲା, ବଢ଼ିଆ ଦିଶୁଛୁ ବୋଲିକରି। ଆପଣମାନେ ବି ଇ ଲୁକ୍ କ୍ରିଏଟ୍ କରିପାରିବେ ବହୁତ କମ୍ ଟାଇମ୍ ଭିତରେ। ସବୁ ପ୍ରଡକ୍ଟ କେ ମୁଇଁ ଟ୍ୟାଗ୍ କରିଦେଇଛେ, ନହେଲେ ତ ଆମାଜନ୍, ନାଇକା और ପର୍ପଲରେ ବି ଆଭେଲେବଲ୍ ଅଛି। ତାରପରେ ଆମେ ଘରୁ ବାହାରି ଯାଇଥିଲୁ। ଯେହେତୁ ଇ ତାଙ୍କର ଅଫିସ୍ ଥିଲା ତ ଇଏ ଆସି ନାଇଁ ପାରିଲେ। ମୁଇଁ ନାନୀ ଆଉ ବାବୁକେ ନେଇକରି ବାହାରି ଯାଇଥିଲି। ନାନୀ ମୋତେ ଆଗରୁ ଏକା କହିଥିଲା ଭୁବନେଶ୍ୱର ଆସିଲେ ତାକେ କେନ୍ କେନ୍ ଜାଗା ଯିବାର ଅଛେ, ତ ପହଲା ନେଇକରି ପହଞ୍ଚେଇ ଦେଇଥିଲି ମାଲାବାରରେ, ଯେହେତୁ ତାକେ ସୁନା ଦେଖବାର ଥିଲା। ସୁନା ଦୁକାନେ ହଉ କି କପଡ଼ା ଦୁକାନେ, ନାନୀକେ ଯେନ ଛାଡ଼ିଦେଲେ ବି ତାର ଭୋକସୋଜ ହଜି ଯାଏସି। ଇନର କଲେକ୍ସନ ତାର ମନକେ ପାଇଲା। ମୋର କିନ୍ତୁ ଇ ଜାଗାରେ କିଛି ବି କାମ ନାଇଁ ଥାଇ, ମତେ ସୁନା ରୂପା ଘିନବାର ବି ନାଇଁ ଥାଇ, ମୁଇଁ ଖାଲି ସାଙ୍ଗ ଦେଇ ଯାଇଥିଲି। ନାନୀକେ ଜାଣା ଜାଣା ଦରକାର ଥିଲା ସବୁ ମିଲି ଯାଇଥିଲା। ତାରପରେ ଆମେ ବିଲିଂ କରେଇଥିଲୁ ଆର୍ ଏଇ ଜାଗାରୁ ବାହାରି ଯାଇଥିଲୁ। ଚ୍ୟାନେଲକେ ସବସ୍କ୍ରାଇବ କରିଦେଲେ ଜାନବେ ଇନୁ ଆଗକେ କାଣା କଲୁ।